ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ସ୍ଥିତ ସୋନି ମଣ୍ଡପରେ ବିଞ୍ଝାରପୁର ଭାରତୀୟ ଜନତା ପାର୍ଟିର ବ୍ଲକ ସ୍ତରୀୟ ଓବିସି ମୋର୍ଚ୍ଚା ତରଫରୁ ସଦସ୍ୟତା ଅଭିଯାନ 2024 ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିବେକ ଗୋଛାୟତ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ବିଶ୍ୱରେ ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ତାର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ସାଧାରଣ ନିର୍ବାଚନ କାରଣରୁ ଏହା କିଛି ଦିନ ବିଳମ୍ବ ହୋଇଥିଲା, ଏବେ ଏଇଟା ଆରମ୍ଭ ହୋଇଛି। ଇଏ ସେପ୍ଟେମ୍ବର ମାସ ଯାକ ଏ ଅଭିଯାନ ଚାଲିବ। ତା ବ୍ୟତୀତ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବ୍ୟତୀତ ବିଭିନ୍ନ ମୋର୍ଚ୍ଚା, ବିଭିନ୍ନ ପ୍ରକୋଷ୍ଠର କାର୍ଯ୍ୟକର୍ତ୍ତାମାନେ ବି ଏଥିରେ ସାମିଲ ହେବେ। ପାର୍ଟିକୁ ମଜବୁତ କରିବା ପାଇଁ, ସବୁ ବର୍ଗର ଲୋକଙ୍କୁ ପାର୍ଟିରେ ସାମିଲ କରିବା ପାଇଁ, କେହି ଯେଭଳି ବାକି ନ ରହିବେ, ସର୍ବବ୍ୟାପୀ ସର୍ବସ୍ପର୍ଶୀ ଭାରତୀୟ ଜନତା ପାର୍ଟି ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ସବୁ ମୋର୍ଚ୍ଚାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହି କ୍ରମରେ ଆଜି ଓବିସି ମୋର୍ଚ୍ଚା ତରଫରୁ ଯାଜପୁର ଜିଲ୍ଲାରେ ଏହାରି ପ୍ରସ୍ତୁତି ବୈଠକ ଚାଲିଥିଲା।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ରାଜ୍ୟ ଓବିସି ସଭାପତି ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ସମ୍ପାଦକ ସୁଦୀପ୍ତ ପଣ୍ଡା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ନିରଞ୍ଜନ ବେହୁରିଆ, ଜ୍ୟୋତିପ୍ରକାଶ ନାୟକ ଓ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗଦେଇ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେଉଥିବା ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆଗକୁ ଆସି ଅଧିକରୁ ଅଧିକ ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବା ଲାଗି ଉତ୍ସାହିତ କରାଯାଇଥିଲା।
ଭାରତବର୍ଷର ସର୍ବବୃହତ ଦଳ ବିଜେପି ଦଳର ଏବେ ସଦସ୍ୟତା ଅଭିଯାନ ଚାଲିଛି, ଯାହାକି 2 ତାରିଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ସଦସ୍ୟତା ଗ୍ରହଣ କଲେ। 3 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ବି ସଦସ୍ୟତା ଗ୍ରହଣ କଲେ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲଙ୍କ ଠାରୁ। ସେଇ କ୍ରମରେ ଆମେ ସମସ୍ତେ ମେମ୍ବର ହେଇସାରିଛୁ। ଆଉ ତାକୁ ମେମ୍ବରସିପ୍ଟାକୁ କେମିତି ପ୍ରସାରିତ କରାଯାଇପାରିବ ବିଭିନ୍ନ ମୋର୍ଚ୍ଚା, ବିଭିନ୍ନ ବର୍ଗ ଏ ହିସାବରେ। ତେଣୁ ଆଜିର ଯେଉଁ ଥିଲା ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି, ସିଏ ଆସି ଏଠି ଆମର ସଦସ୍ୟତା ବିଷୟରେ ବିଭିନ୍ନ ମାଧ୍ୟମରେ ଏଇଟା କେମିତି କରାଯାଇପାରିବ ତାକୁ ଆଲୋଚନା କଲେ। ଆଉ ଅଧିକାରୁ ଅଧିକା କେମିତି ସଦସ୍ୟ ହେଇପାରିବେ ତାକୁ ଆମେ ବିଞ୍ଝାରପୁରରେ କରିକି ଦେଖେଇବୁ ବୋଲି ଆଶା ପ୍ରକଟ କରିଛୁ। ଆଉ ଆମର ଲକ୍ଷ୍ୟ 1 ଲକ୍ଷ ମେମ୍ବରସିପ୍ କରିବୁ।
ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।